ଭାରତର ପରିବର୍ତ୍ତିତ ବିକାଶରେ ବୁଲେଟ୍ ଟ୍ରେନ୍ର ପ୍ରମୁଖ ଭୂମିକା ରହିବ ଏବଂ ଏଥିରେ ମଧ୍ୟ ରୋଜଗାର କରିହେବ ଏବଂ ଖୁବ୍ ସ୍ୱଳ୍ପ ଟଙ୍କାରେ ସାଧାରଣ ଲୋକମାନେ ମଧ୍ୟ ଏଥିରେ ଯାତାୟାତ କରିପାରିବେ। ତେବେ ଏହାକୁ ନେଇ ଅନେକ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଅହମ୍ମଦାବାଦ ମୁମ୍ବାଇ ଭିତରେ ଚାଲିବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ଏହା ଅହମ୍ମଦାବାଦରୁ ମୁମ୍ବାଇ ପର୍ଯ୍ୟନ୍ତ ଚାଲିବ, ଯାହା ସୂଚନା ରହିଛି। ଏବଂ 2022 ସୁଦ୍ଧା ସରିବ ପ୍ରକଳ୍ପ କାମ। ସ୍ୱାଧୀନତାକୁ 75 ବର୍ଷ ପୂରିବ। ସ୍ୱାଧୀନତାକୁ 75 ବର୍ଷ ପୂରିବା ମଧ୍ୟରେ 2022 ସୁଦ୍ଧା ଏହି ପ୍ରକଳ୍ପ କାମ ସାରିବାକୁ ନିଷ୍ପତ୍ତି ନିଆଯାଇଛି। ଜାପାନ 88,000 କୋଟି ଋଣ ଦେବ। ମୋଟ ପ୍ରକଳ୍ପ 81%। ଏଥିପାଇଁ ମଧ୍ୟ ଜାପାନ 88,000 କୋଟି ଟଙ୍କାର ଋଣ ଦେବ। ତେବେ ପ୍ରକଳ୍ପରେ ମୋଟ ଖର୍ଚ୍ଚ ହେବ 1,10,000 କୋଟି ଟଙ୍କା। ପ୍ରାରମ୍ଭିକ ପର୍ଯ୍ୟାୟରେ ଜାପାନ 6,000 କୋଟି ଦେବ। ପ୍ରଥମ ପର୍ଯ୍ୟାୟରେ ଯାହା ସୂଚନା ରହିଛି, ଜାପାନ 6,000 କୋଟି ଦେବ। 0.1% ସୁଧରେ ଜାପାନ ଏହି ଋଣ ଦେଉଛି। 15 ବର୍ଷ ପରେ ଭାରତ ଋଣ ସୁଝିବା ଆରମ୍ଭ କରିବ। ତେବେ ପୁରା ଋଣ ଉପରେ ମାସିକ ସୁଧ ହେବ 7ରୁ 8 କୋଟି। ତେବେ ଏଥିପାଇଁ ମଧ୍ୟ ଜାପାନ 88,000 କୋଟି ଟଙ୍କା ଋଣ ଦେବ ଏବଂ 15 ବର୍ଷ ପରେ ଭାରତ ଏହି ଋଣକୁ ସୁଝିବ। ଏବଂ ଯାହା ରହିଛି ମାସିକ ଯେଉଁ ଋଣର ଦେବାକୁ ପଡ଼ିବ, ତାହା 7ରୁ 8 କୋଟି ରହିଛି ମାସିକ ସୁଧ ହେବ। ତେବେ ଥରକେ 750 ଜଣ ଏଥିରେ ଯାତାୟାତ କରିପାରିବେ। ଏହି ବୁଲେଟ୍ ଟ୍ରେନ୍ରେ ଯେଉଁ ସୁବିଧା ରହିଛି, ଥରକେ 750 ଜଣ ଯାତ୍ରୀ ଏଥିରେ ଯାତାୟାତ କରିପାରିବେ। ପ୍ରତିଦିନ 36,000 ଯାତ୍ରୀ ଏଥିରେ ଯାଆସ କରିପାରିବେ। ତେବେ ଅହମ୍ମଦାବାଦ ମୁମ୍ବାଇ ଭିତରେ ଦୈନିକ 70 ଥର ଚାଲିବ ଏହି ବୁଲେଟ୍ ଟ୍ରେନ୍। ଯାହା ସୂଚନା ରହିଛି, 70 ଥର ଦୈନିକ ଚାଲିବ ଏହି ବୁଲେଟ୍ ଟ୍ରେନ୍। ଘଣ୍ଟାକୁ ବେଗ 250 କିଲୋମିଟର, ସର୍ବାଧିକ ସ୍ପିଡ୍ ରହିବ 320 କିଲୋମିଟର। ତେବେ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ତୁଳନାରେ ସ୍ପିଡର ଦୁଇ ଗୁଣା ହେଉଛି ଏହି ବୁଲେଟ୍ ଟ୍ରେନ୍, ଯାହାର ସ୍ପିଡ୍ ରହିବ 320 କିଲୋମିଟର। ଟ୍ରେନ୍ର ଦୂରତା 508 କିଲୋମିଟର। 92% ଟ୍ରାକ୍ ଜମି ଉପରେ ରହିବ। ତେବେ ଏହି ଟ୍ରେନ୍ଟି 92% ଟ୍ରାକ୍ରୁ ଜମି ଉପରେ ରହିବ। 21 କିଲୋମିଟର ଟନେଲ ରହିବ। ଏଥିରୁ 7 କିଲୋମିଟର ସମୁଦ୍ର ଭିତରେ ରହିବ। ତେବେ ମୁମ୍ବାଇ ଅହମ୍ମଦାବାଦ ଭିତରେ 12ଟି ଷ୍ଟେସନ ରହିବ। ଏହି ବୁଲେଟ୍ ଟ୍ରେନ୍ ପାଇଁ ମୁମ୍ବାଇରୁ ଅହମ୍ମଦାବାଦ ଭିତରେ ଯାହା ସୂଚନା ରହିଛି, 12ଟି ଷ୍ଟେସନ ରହିବ। ସମସ୍ତ ଷ୍ଟେସନରେ ରହିଲେ 3 ଘଣ୍ଟାରୁ ସାମାନ୍ୟ ଅଧିକ ଲାଗିବ। ତେବେ ଚାରୋଟି ଷ୍ଟେସନରେ ଟ୍ରେନ୍ ରହିଲେ ମାତ୍ର 2 ଘଣ୍ଟା ଲାଗିବ। ଅଗଷ୍ଟ 15 2022ରେ ଟ୍ରେନ୍ ଗଡ଼ିବା ନେଇ ରେଳମନ୍ତ୍ରୀଙ୍କ ସୂଚନା ରହିଛି। ତେବେ ଯାହା ନିର୍ଦ୍ଦିଷ୍ଟ ଯେଉଁ ସମୟସୀମା ରଖାଯାଇଥିଲା ଏହି ବୁଲେଟ୍ ଟ୍ରେନ୍ ସରିବା ପାଇଁ, ଏହି ପ୍ରୋଜେକ୍ଟ କାମ ସାରିବା ପାଇଁ, କିନ୍ତୁ ତାର ଗୋଟେ ବର୍ଷ ପୂର୍ବରୁ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି ସରକାରଙ୍କ ପକ୍ଷରୁ, ଯାହା ସୂଚନା ଦିଆଯାଇଛି।